କେତେଟା ବିଷୟ ଆଜି କହିବି, ସେଗୁଡ଼ା ପ୍ରଥମେ ନୋଟ କରିବା। ପରିତ୍ରାଣ ବିଷୟରେ। ପରିତ୍ରାଣ ତ ଆମେ ଜାଣିଲୁ କଣ? ପାପ କ୍ଷମା। ପରିତ୍ରାଣ ଅର୍ଥ ହେଲା ପାପ କ୍ଷମା, ଅପରାଧରୁ କ୍ଷମା, ଆମମାନଙ୍କ ଉପରେ ଯୋଉ ଦଣ୍ଡ ଥିଲା ଦଣ୍ଡରୁ କ୍ଷମା ବା ମୁକ୍ତି, ସେ ବିଷୟ ଆମେ ଦେଖିଛୁ। ଆଉ ଆମର ମାଥିଉ ତାର 1 ଅଧ୍ୟାୟ 21 ପଦ ଅନୁସାରେ କଣ ଆସିଲେ ତାର ମୂଳ କାରଣ ସେ ଲେଖା ହେଇଛି, ଯେପରି ସେ ଆପଣା ଲୋକମାନଙ୍କୁ ପାପରୁ ପରିତ୍ରାଣ କରିବେ। ତ ଯୀଶୁ ନା ହିଁ ମାନେ ପରିତ୍ରାଣ, ଏଇଟା ଭଲ ଜାଣିଥିବ। ଯୀଶୁ ମାନେ ସେଇ ଶବ୍ଦଟା ଯୋଉଟା କି ଆମେ ଯିହୋଶୂୟ ବା ଯଶୁଆ ବୋଲି ଇଂଲିଶରେ କୁହାଯାଏ, ସେଇ ଶବ୍ଦରୁ ସେଇଟା ଆସି। ଆଉ ଯିହୋଶୂୟ ହେଲା ଈଶ୍ୱର ଆମମାନଙ୍କର ପରିତ୍ରାଣ କର୍ତ୍ତା। ତ ଯୀଶୁ ନା ହିଁ ଆମେ ଜାଣିବାକୁ ହବ ପରିତ୍ରାଣ କର୍ତ୍ତା। ଯେମିତି ଆମେ ଅନନ୍ତ ଜୀବନ ଦେଖିଲୁ, ଅନନ୍ତ ଜୀବନ କଣ ଆମେ ଦେଖିଥିଲୁ ଯୋହନ 17:3 ଅନୁସାରେ, ଏକମାତ୍ର ଈଶ୍ୱରଙ୍କୁ ତାଙ୍କର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ତ ଅନ୍ୟ ଭାବରେ ଯୀଶୁ ହିଁ ଅନନ୍ତ ଜୀବନ ଅଟେ। ଯୀଶୁକୁ ଜାଣିଗଲେ ଆମେ ଅନନ୍ତ ଜୀବନ ପାଇଲୁ। ଯୀଶୁକୁ ପାଇଲୁ ତାର ଅର୍ଥ ପାଇଲୁ, ଯୀଶୁକୁ ପାଇଲୁ ଅନନ୍ତ ଜୀବନ ପାଇଲୁ। ତ ଯୀଶୁ ହିଁ ସବୁ ବିଷୟର ମୂଳ। ତ ଆମେ ଆଜି ପ୍ରଥମେ ଦେଖିବା ପରିତ୍ରାଣ। ପରିତ୍ରାଣ ମୋ ସହିତ ସମସ୍ତେ ପ୍ରକାଶିତ ତାର 7 ଅଧ୍ୟାୟ, ପ୍ରକାଶିତ 7 ଅଧ୍ୟାୟ 9 ପଦ। ଏଇ ପଦ ଗୁଡାକ ଆମେ ଭଲ ଭାବେ ଶୁଣିବା। ପ୍ରକାଶିତ ତାର 7:9।
ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି।
10 ବି ପଢିବା।
ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ ସିଂହାସନ ଉପବିଷ୍ଟ ଆମ୍ଭମାନଙ୍କ ଈଶ୍ୱରଙ୍କର ଓ ମେଷ ଶାବକଙ୍କର କାର୍ଯ୍ୟ।
ତ ଏଇଠି ଆମେ ଦେଖୁ ଯେ ଗୋଟେ ଅଗଣ୍ୟ ଜନତା, ମାନେ ମହାଜନତା ଲେଖା ହଉଛି, ସବୁ ଜାତିରୁ, ସବୁ ଗୋଷ୍ଠୀରୁ, ସବୁ ବଂଶ, ସବୁ ଭାଷାରୁ, ଆଉ ସେମାନେ ଶୁକ୍ଳ ବସ୍ତ୍ର ପିନ୍ଧିଛନ୍ତି ଆଉ ଖଜୁରୀ ବାହୁଙ୍ଗା ହାତରେ ଧରିଛନ୍ତି। ଆଉ ସେମାନେ ଲେଖାଯାଉଛି ସିଂହାସନ ଓ ମେଷ ଶାବକ ସମ୍ମୁଖରେ ଦଣ୍ଡାୟମାନ ହେଉଛନ୍ତି। ଆଉ ସେମାନେ ଉଚ୍ଚ ସ୍ୱରରେ କହୁଛନ୍ତି ପରିତ୍ରାଣ କଣ? ଏଇଟା ମନେ ରଖ। ସେମାନେ ଏଇ ଯୋଉ ବିଷୟ ମାନେ ଦେଖୁଛୁ ଯେ ସେମାନେ ଗୋଟେ ଉଚ୍ଚ ସ୍ୱରରେ କହୁଛନ୍ତି, ଯୋଉ ବସ୍ତ୍ର ସେମାନେ ପିନ୍ଧିଛନ୍ତି, ଯୋଉ ବାହୁଙ୍ଗା ସେମାନେ ଧରିଛନ୍ତି, ଆଉ ସେମାନେ ଉଚ୍ଚ ସ୍ୱରରେ କହୁଛନ୍ତି ପରିତ୍ରାଣ ସିଂହାସନ ବିଷ୍ଟ ଉପବିଷ୍ଟ ଆମମାନଙ୍କ ଈଶ୍ୱରଙ୍କର ଓ ମେଷ ଶାବକଙ୍କର କାର୍ଯ୍ୟ। ଏଠି ଆମେ ଯେତେ ଜଣ ଅଛୁ, ଯଦି ଆମମାନେ ପରିତ୍ରାଣ ପାଇଛୁ, ଆମେମାନେ ମଧ୍ୟ ଠିକ ସେଇ ପ୍ରକାର କହିପାରବା, ପରିତ୍ରାଣ କାହାର କାର୍ଯ୍ୟ? ପରିତ୍ରାଣ ମୋର କାର୍ଯ୍ୟ କି? ଯେଉଁମାନେ ଶୁକ୍ଳ ବସ୍ତ୍ର ପିନ୍ଧିଛନ୍ତି, ଆମମାନେ ତାର ସରଳ ଅର୍ଥ ଆମେ 7 ତାର 14ରେ ଦେଖୁଛୁ, ଶୁକ୍ଳ ବସ୍ତ୍ର ମାନେ ଯେଉଁମାନେ ମେଷ ଶାବକ ରକ୍ତରେ ଧୌତ ହେଇଛନ୍ତି, ଯୀଶୁଙ୍କ ରକ୍ତରେ ଧୌତ ହେଇଥିବା ଶୁକ୍ଳ ବସ୍ତ୍ର ସେମାନେ ପିନ୍ଧିଛନ୍ତି। ଆଉ ଯୋଉ ବସ୍ତ୍ର ସେମାନେ ପିନ୍ଧିଛନ୍ତି, ସେମାନେ ଠିଆ ହେଇ କହୁଛନ୍ତି ଯେ ପରିତ୍ରାଣ ଆମର ନୁହେଁ। ଆଜି ଯୋଉ ଆମେ ଡ୍ରେସ ପିନ୍ଧିଛୁ ପ୍ରଭୁ, ଆଜି ଆମେ ଯୋଉ ଖଜୁରୀ ବାହୁଙ୍ଗା ଧରିଛୁ, ଏଇଟା ତୁମର କାମ।
ଏଟା ମୋର କାମ ନୁହେଁ। ଏଠି ଜଣେ କହୁନାହାନ୍ତି, ସମସ୍ତେ। ଆଜି ଅନେକ ଏଇ କଥା କହିପାରନ୍ତି ନାହିଁ। ପରିତ୍ରାଣ ଆମର କାର୍ଯ୍ୟ କି? ପରିତ୍ରାଣ କେବେ ହେଁ ଆମର କାର୍ଯ୍ୟ ନୁହେଁ। ଏଇ ଗୀତ ଜଗତରେ ବୋଲା ଯାଉନାହିଁ, ଏ ଗୀତ ସ୍ୱର୍ଗରେ କୁହାଯାଉଛି। ଆଜି ଆମେ ଜଗତରେ ଅଛୁ, ଆମର ବସ୍ତ୍ର ବି ଶୁକ୍ଳ ହେଇଛି। ଆମମାନେ ଯେ ଜଣ ଲେଟରେ ଆସୁଛୁ, ଆମମାନେ ପ୍ରକାଶିତ ତାର 7, 9, 10 ପଢିଛୁ, ସେଇଟା ଦେଖୁଛୁ। ପରିତ୍ରାଣ ବିଷୟ ଆମେ ଆଉ ଥରେ ଦେଖୁଛୁ। ତ ପରିତ୍ରାଣ ସେଠି ଆମେ ଦେଖୁ ଯେ ଈଶ୍ୱରଙ୍କ ଆଉ ମେଷ ଶାବକଙ୍କ କାର୍ଯ୍ୟ। ଆମମାନେ ତାକୁ ସ୍ପଷ୍ଟ ଭାବରେ ପାଉଲ କହୁଛନ୍ତି ଯେ ଏଫିସୀୟ 2:9ରେ, ଏଇଟା ଆମର କ୍ରିୟାକର୍ମରୁ ନୁହେଁ, ଆମର କାର୍ଯ୍ୟ ନୁହେଁ, ଏଇଟା ପ୍ରଭୁଙ୍କର କାର୍ଯ୍ୟ। ପ୍ରଭୁ ଏଇ କାର୍ଯ୍ୟ କରିଛନ୍ତି, ଏଇ କାର୍ଯ୍ୟ କେହି କରିପାରିବେ ନାହିଁ। ସେଥିପାଇଁ ଲେଖାଯାଉଛି 11 ପଦରେ, 7:11, ପୁଣି ସମସ୍ତ ଦୂତ, ସିଂହାସନ, ପ୍ରାଚୀନ ବର୍ଗ, ଚାରି ପ୍ରାଣୀଙ୍କ ଚତୁର୍ଦିଗରେ ଉଭା ହୋଇ ଅଛନ୍ତି, ଆଉ ସିଂହାସନ ସମ୍ମୁଖରେ ଉବୁଡ଼ ହୋଇ ପଡି ଈଶ୍ୱରଙ୍କୁ ପ୍ରଣାମ କରି କହୁଛନ୍ତି, ଆମେନ୍। ସେମାନେ ଯେତେବେଳେ ଗୀତ ଗାଇଲେ, ସେମାନେ ଶୁକ୍ଳ ବସ୍ତ୍ର ରହିଛି, ସେମାନେ ଗୀତ ଗାଇଲେ, ବାହୁଙ୍ଗା ଧରିଛନ୍ତି, ଗୀତ ଗାଇଲେ, ସେମାନେ ଏବେ କହୁଛନ୍ତି, ମାନେ ତାଙ୍କ ସହିତ ଅନ୍ୟମାନେ କହୁଛନ୍ତି କଣ? ଆମେନ୍। ହଁ, ଠିକ ସେଇ ପ୍ରକାର ଏଟା କାହାର କାମ ନୁହେଁ। ତ ସ୍ୱର୍ଗରେ ସମସ୍ତେ ମଧ୍ୟ କହୁଛନ୍ତି ପରିତ୍ରାଣ ଈଶ୍ୱରଙ୍କ କାର୍ଯ୍ୟ। ସେମାନେ ଈଶ୍ୱରଙ୍କୁ ପ୍ରଣାମ କରି କହୁଛନ୍ତି। ଆଉ ଏଇ ଗୀତ, ଏଇଟା ଗୋଟେ ଗୀତ ଭଳି 12 ପଦ ଆମେନରେ ଆରମ୍ଭ ହେଲା ଆଉ ଆମେନରେ ଶେଷ ହେଲା। ଆମେନରେ ଆରମ୍ଭ ହଉଛି, ଆମେନରେ ଶେଷ। ଆମେନ କଣ? ହଁ, ପରିତ୍ରାଣ ତାଙ୍କର କାର୍ଯ୍ୟ। ଆଉ ଆମେନ କଣ? ଯେହେତୁ ପରିତ୍ରାଣ ତାଙ୍କର କାର୍ଯ୍ୟ, ପ୍ରଶଂସା ତାଙ୍କର ହଉ, ଗୌରବ ତାଙ୍କର ହଉ, ଜ୍ଞାନ ତାଙ୍କର, ଧନ୍ୟବାଦ ତାଙ୍କର, ସମ୍ଭ୍ରମ ତାଙ୍କର, ପରାକ୍ରମ ତାଙ୍କର, ଶକ୍ତି ତାଙ୍କର, ଆଉ ଯୁଗେ ଯୁଗେ ଆମମାନଙ୍କର ଈଶ୍ୱରଙ୍କର। ଆମେନ। ଯେହେତୁ ସେ ପରିତ୍ରାଣ କାର୍ଯ୍ୟ କରିଛନ୍ତି। ତ ଆମମାନେ ପ୍ରଥମରେ ଜାଣିବାକୁ ହବ, 7 ଅଧ୍ୟାୟ 10 ପଦ ଅନୁସାରେ ପରିତ୍ରାଣ ହଉଛି ଈଶ୍ୱରଙ୍କର କାର୍ଯ୍ୟ। ଆଉ ସେ ପରିତ୍ରାଣ ନିମନ୍ତେ 14 ପଦ ଅନୁସାରେ ସେ କଣ କଲେ? ମେଷ ଶାବକ ଭାବରେ ରକ୍ତ ଦେଲେ। ସେ କଣ କଲେ? ମେଷ ଶାବକ, ଶାବକ ମାନେ ଛୁଆ, ମାନେ କଅଁଳିଆ। ନମ୍ର, କମଳ, ମୃଦୁ ଯୀଶୁ କଣ ହେଲେ? ରକ୍ତ ଦେଇଦେଲେ। ସେ ରକ୍ତ ଦ୍ଵାରା ପରିତ୍ରାଣ। ତେଣୁ ପରିତ୍ରାଣ କାହାର କାର୍ଯ୍ୟ? ପ୍ରଥମରେ ଯୋଉମାନେ ପରିତ୍ରାଣ ପାଇଛନ୍ତି, ସେମାନେ ଏଇଟା ଜାଣିବାକୁ ହବ ଯେ ପରିତ୍ରାଣ ହଉଛି ଈଶ୍ୱରଙ୍କର କାର୍ଯ୍ୟ। ଏଇ କଥା ସମସ୍ତେ ବୁଝିପାରୁଛନ୍ତି? ହ୍ୟାଲୋ?
ହଁ ସାର୍, ବୁଝିହଉଛି।
ଠିକ ଅଛି। ଦ୍ୱିତୀୟ ବିଷୟ ଆମେ ଦେଖିବା, ଜଣେ ମାଥ୍ୟୁ 19 ତାର 26, ଆଉ ଜଣେ ମାର୍କ ତାର 10:27, ଆଉ ଜଣେ ଲୂକ ତାର 18:27। ତିନିଟା ପଦ ଖଲ, ଆଉ ଜଣେ ଗୋଟେ ପଦ ପଢିବା, ଅନ୍ୟମାନେ ସେଇ ପଦ ଶୀଘ୍ର ଶୀଘ୍ର ପଢିବା। ଏଇଟା ଦ୍ୱିତୀୟ ବିଷୟ। ମାଥ୍ୟୁ 19:26, ମାର୍କ 10:27।
ଯୀଶୁ ସେମାନଙ୍କୁ
ହଁ, ପଢ।
ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ।
ଏହା ମାନେ କଣ? ଏହା ମାନେ କହିଲେ 25 ପଦରେ ପରିତ୍ରାଣ। ପରିତ୍ରାଣ, ପରିତ୍ରାଣ କଣ? ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ ବିଷୟ ସାଧ୍ୟ। ମାନେ ପରିତ୍ରାଣ ମନୁଷ୍ୟ ଦ୍ଵାରା ଅସାଧ୍ୟ, ଏଇଟା ଈଶ୍ୱରଙ୍କର କାର୍ଯ୍ୟ, ମେଷ ଶାବକଙ୍କର କାର୍ଯ୍ୟ। ଈଶ୍ୱର ଏ କାର୍ଯ୍ୟ ସାଧ୍ୟ କରିଛନ୍ତି, ସମ୍ଭବ କରିଛନ୍ତି। ଏବେ ନେକ୍ସଟ ପଦ ପଢବା, ମାର୍କ 10:27।
ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ନୁହେଁ, କାରଣ ଈଶ୍ୱରଙ୍କର ସମସ୍ତ ସାଧ୍ୟ।
କିଏ ପରିତ୍ରାଣ ପାଇବ? ଯଦି ସେ ଧନୀ ଯୁବା ପାଇପାରିଲା ନାହିଁ, ଧନୀ ଅଧ୍ୟକ୍ଷ ପାଇପାରିଲା ନାହିଁ, ତ ପରିତ୍ରାଣ କିଏ ପାଇପାରେ? ଏଇଟା ଶିଷ୍ୟମାନଙ୍କ ଜୀବନ ପ୍ରଶ୍ନ ଉଠିଲା। ସେ ଲୋକ ଦୁଃଖିତ ହେଇ ଫେରିଗଲା। କିନ୍ତୁ ପ୍ରଭୁ ଏଠି ଆମେ ଏଇ ପଦ ପଢିଲୁ, ଏଇଠି ବି କହୁଛନ୍ତି, ଅର୍ଥାତ୍ ମାଥିଉ, ମାର୍କ, ଲୁକ ଏକତ୍ର କହୁଛନ୍ତି ପରିତ୍ରାଣ ମନୁଷ୍ୟ ଦ୍ଵାରା ଅସାଧ୍ୟ। ଆମେନ୍। ଏଇଟା ମାନେ ଭଲ ଜାଣିବା ସବୁ, ପରିତ୍ରାଣ ମନୁଷ୍ୟ ଦ୍ଵାରା ଅସାଧ୍ୟ। ଲୁକ ପଢିବା, ଲୁକ 10:27, 18:27, ସରି, 18:27।
କିନ୍ତୁ ସେ କହିଲେ, ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କର ସାଧ୍ୟ।
ପରିତ୍ରାଣ କିଏ ପାଇପାର? କେହି ପାଇପାରିବେ ନାହିଁ, କେବଳ ଈଶ୍ୱରଙ୍କ ଦ୍ଵାରା ସାଧ୍ୟ, ସେଥିପାଇଁ ମନୁଷ୍ୟ ପାଇପାରିବ। ଆଜି ସାରା ପୃଥିବୀରେ ଲୋକମାନେ ସବୁ ବିଷୟ ପାଇପାରୁଛନ୍ତି, କିନ୍ତୁ ଏଇ ଯୋଉ ପରିତ୍ରାଣ ପାଇପାରିବେନି, ଏଟା ମନୁଷ୍ୟ ଦ୍ଵାରା ଅସାଧ୍ୟ। ଯୀଶୁ ଖ୍ରୀଷ୍ଟ କହିଦେଲେ ମନୁଷ୍ୟ ଦ୍ଵାରା ଏଇଟା ଅସାଧ୍ୟ। ଯଦି ହେଇଥାନ୍ତା ସେ ଧନୀ ଯୁବକ ପାଇଯାଇ ପାରିଥାନ୍ତା, ଅନ୍ୟ ପାଇଥାନ୍ତେ। ଦେଖ ମାନେ ଏଇଠି ଯୋଉ 18, ମୁଁ ସବୁ ପଦକୁ ନଉନାହିଁ, ଏଇ ଲୁକ 18କୁ ଦେଖିବା। ଲୁକ 18ରୁ 18 ଆମେ ଦେଖିଲୁ ଯେ ଧନୀ ସିଏ, ଆମେ ଦେଖୁ ଉପରେ ଯିବା 23 ପଦରେ, ସେ ଏଇ ସମସ୍ତ କଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ, କାରଣ ସେ ଅତିଶୟ ଧନୀ ଥିଲେ। ଏଇଟା ମନେ ରଖ, କଣ ଥିଲେ? ଧନୀ ଥିଲେ। 25 ପଦରେ ଈଶ୍ୱରଙ୍କ ରାଜ୍ୟରେ ଧନୀ ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଅଟର ପ୍ରବେଶ କରିବା ସହଜ। ଈଶ୍ୱର ରାଜ୍ୟକୁ ଯିବା ପାଇଁ ସୂଚୀର ଛିଦ୍ର ମାନେ ସୂଚୀର ଛିଦ୍ରରେ ସୂତା ଆରାମରେ ଯାଇପାରେ, ଯେହେତୁ ସୂତା ଆଉ ସୂଚୀର ଛିଦ୍ରଟା ସମାନ ଅଛି। କିନ୍ତୁ ଏଇଠି ଯୋଉ ଲେଖା ହେଇଛି ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ ସେ ଗୋଟେ ସୂଚି ପରି ସେଇଟା, ଆଉ ଆମେ ସୂତା ପରି ସେଠି ଗଳିବାକୁ ହବ। କିନ୍ତୁ କଣ ଲେଖା ହେଇଛି ଭଲ ଦେଖ, ଯେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ସୂଚୀର ଛିଦ୍ର ଦେଇ ଅଟର ପ୍ରବେଶ କରିବା ସହଜ। ତ ସୂଚିରେ ସୂତା ଯାଇପାରିବ, କିନ୍ତୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ସୂଚିରେ ଅଟ ଯାଇପାରିବ, ସହଜ ସେଇଟା। ଅନେକ ଲୋକ ସେଇଠି ଆଜି ଆମେ ଏଇଟା ବୁଝିବା ପାଇଁ କଷ୍ଟ ହବ ଆମ ପାଇଁ, କିନ୍ତୁ ସେମାନେ ବୁଝିଗଲେ, ଶିଷ୍ୟମାନେ ବୁଝିଗଲେ, ସେମାନେ ଜାଣିଥିଲେ ଏଇଟା କଣ, କିନ୍ତୁ ଆଜି ଆମ ପାଇଁ ହୁଏତ ଏଇଟା ବୁଝିବା ପାଇଁ କଷ୍ଟ ହବ। ଏଇଟା କେମିତି ହବ? ସମ୍ଭବ କି? ପ୍ରଭୁ ଯୋଉଟା କହିଲେ ସମ୍ଭବ କି? କଣ ସମ୍ଭବ? ଯେ ଗୋଟେ ସୂଚି ଦେଇ ସୂତା ସିନା ଯିବ, ଯିବ କି?
ପଦ, ଯେଉଁମାନେ ଏଇ କଥା ଶୁଣିଲେ, ସେମାନେ କହିଲେ, ତେବେ କିଏ ପରିତ୍ରାଣ ପାଇପାରେ? ତ ବଡ କଷ୍ଟର ବିଷୟ, ପରିତ୍ରାଣ କିଏ ପାଇବ? ଯଦି ଧନୀ ଲୋକମାନେ ପାଇପାରୁନାହାନ୍ତି, କିଏ ପାଇପାରିବ? ତେବେ ଯୀଶୁ ଖ୍ରୀଷ୍ଟ ଏବେ ଦେଖାଉଛନ୍ତି, ଧନୀ ଲୋକ ବି ପାଇପାରିବ, ଦରିଦ୍ର ଲୋକ ବି ପାଇପାରିବ, ଜ୍ଞାନୀ ପାଇପାରିବ, ଅଜ୍ଞାନୀ ବି ପାଇପାରିବ, କିନ୍ତୁ ସେ ସୂଚୀର ଛିଦ୍ର ଦେଇ ଯିବାକୁ ହବ। ତ ଏଇଠି ଜିରୁସାଲମରେ ଯିବା ପାଇଁ ଗୋଟେ ବଡ ଦ୍ୱାର ଥିଲା। ଦ୍ୱାର ଖୋଲି ଗଲେ ସମସ୍ତେ ଆରାମରେ ଜିରୁସାଲମ ଭିତରକୁ ଚାଲିଯିବେ। କିନ୍ତୁ ଯେତେବେଳେ ଦ୍ୱାର ବନ୍ଦ ଥିବ, ସେତେବେଳେ ଗୋଟେ ଛୋଟ ଦ୍ୱାର ଉନ୍ମୁକ୍ତ ହେବ। ସେ ଦ୍ୱାର ଭିତରେ ଗୋଟେ ସାନ ଦ୍ୱାର ଥିବ। ସେ ସାନ ଦ୍ୱାରରେ ଆରାମରେ ଯାଇପାରିବେ ନାହିଁ। କେଉଁମାନେ? ଧନୀ ଲୋକମାନେ ସେ ସମୟରେ ତାଙ୍କର ବାହନ ନେଇ, ଅଟୋ ନେଇକରି ଆସୁଥିଲେ। ଆଉ ଯେତେବେଳେ ଅଟୋ ନେଇ ଆସୁଛନ୍ତି, ଅଟୋ ଆଉ ଧନୀ ଭିତରେ ପାର୍ଥକ୍ୟ ଅଛି। ଅଟୋ ଏଡେ ବଡ, ମାନେ ମନୁଷ୍ୟ ଠାରୁ ବଡ, କିନ୍ତୁ ସେ ସେଇ ଛୋଟ ଦ୍ୱାର ଦେଇକରି ଚାଲି ଯାଇପାରିବ। କାହିଁକି? ଆମେ ଦେଖୁ ସେ ଜାଗା ପାଇଁ ସେ ନିଜକୁ ଫିଟ୍ କରେ, ତାର ମୁଣ୍ଡ ତଳକୁ ନୁଆଇଦବ, ସବୁ ଏକଦମ ତାକୁ ମାନେ ତଳକୁ ନେଇ ଆସିବ, ଅବନତ ହେଇଯିବ ସେ, ଆଉ ସେ ରାସ୍ତା ଦେଇ ଭିତରେ ପାର ହେଇଯିବ। କିନ୍ତୁ ଧନୀ ଲୋକ ଯାଇପାରିବ ନାହିଁ। କାହିଁକି? ସେଇଠି ସେ ଠିକ ସେମିତି ହେବା ପାଇଁ ଇଚ୍ଛା କରେ ନାହିଁ। ନିଜକୁ ମାନେ ସେଇ ଦ୍ୱାର ଦେଇ ଯିବା ପାଇଁ ନିଜକୁ କଣ କରିବ? ମାନେ ନୁଆଇ ଦବ ନିଜକୁ। ରାସ୍ତାରେ ଯେତିକି ପରିମାଣ ଯିବା କଥା ସେତିକି ନିଜକୁ କରିଦବ। ଅଟୋ ସେମିତି କରି ଭିତରକୁ ଚାଲି ଯାଉଥିଲା, ଧନୀ ଲୋକମାନେ ଯାଉନଥିଲେ। ଧନୀ ଲୋକ କଣ, ମୋର ପାଇଁ ଦ୍ୱାର ପୁରା ଖୋଲା ହେଇଯାଉ, ମୁଁ ଆରାମରେ ଯିବି। କିନ୍ତୁ ଅଟୋ କଣ ହବ? ଆରାମରେ ଚାଲିଯିବ ସେଠି। ଆଜି ଅନେକ ଲୋକ ନିଜର ଇଚ୍ଛା ଅନୁସାରେ ପରିତ୍ରାଣ ପାଇବା ପାଇଁ ଇଚ୍ଛା କରୁଛନ୍ତି, ପାଇପାରିବେ ନାହିଁ। ଏଇଟା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କ ପାଇଁ ସାଧ୍ୟ। ଆମେ ସେଠି ଅଟୋ ହେଇଗଲୁ, ସେଥିପାଇଁ ଆମେ ପରିତ୍ରାଣ ପାଇଛୁ। ଆଜି ଅନେକ ଲୋକ ହେଇନାହାନ୍ତି, ପାଇପାରିବେ ନାହିଁ। ଯଦି ଏଠି ସମସ୍ତେ ଆମେ ପରିତ୍ରାଣ ପାଇଛୁ ବୋଲି ଜାଣୁଛୁ, ତେବେ ଏଇଟା ଆମେ ଜାଣିପାରିବା, ଏଇଟା ବୁଝିପାରିବା, ଆମ ପାଇଁ ସହଜ ହବ। ପ୍ରଥମେ ଦେଖିଲୁ ଯେ ପରିତ୍ରାଣ କଣ? ଈଶ୍ୱରଙ୍କ ମେଷ ଶାବକଙ୍କର କାର୍ଯ୍ୟ। ଦ୍ୱିତୀୟ ବିଷୟ ହେଲା ମନୁଷ୍ୟ ଦ୍ୱାରା ଅସାଧ୍ୟ। ମନୁଷ୍ୟ ଏଟା କେବେ ପାଇପାରିବ ନାହିଁ, ମନୁଷ୍ୟ ଏଟା କେବେ କରିପାରିବ ନାହିଁ। ତ ଏବେ ଆମେ 19 ଅଧ୍ୟାୟକୁ ଯିବା। 19 ଅଧ୍ୟାୟ, ଆମେ ଲୂକ 19 ଅଧ୍ୟାୟକୁ ଯିବା। 2 ପଦରେ ଲେଖାଯାଉଛି, ଜକ୍ଖୀୟ ଜଣେ ଧନୀ ଲୋକ ଥିଲେ। ଜକ୍ଖୀୟ କି ଲୋକ ଥିଲେ? ଧନୀ ଲୋକ ଥିଲେ। ଆଉ ତାକୁ କୁହାଯାଉଛି, ଆମମାନେ ଜାଣିଛୁ ଯେ ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। 9 ପଦ, ଆଜି ଏ ଗୃହରେ ପରିତ୍ରାଣ। ଆଉ 18 ଅଧ୍ୟାୟରେ ଗୋଟେ ଧନୀ ଲୋକକୁ ଦେଖିଲୁ, କଣ ସେ ଦୁଃଖିତ ହେଇ ଚାଲିଗଲା ଯୀଶୁଙ୍କର କଥା ଶୁଣି। କିନ୍ତୁ ଏଇଠି ଜଣେ ଲୋକ ଅଛି, ଧନୀ ଲୋକ, ତାର ଆଗ୍ରହ କଣ? ଡିମିରି ଗଛ ଉପରେ ଚଢି ଯୀଶୁଙ୍କୁ ଦେଖିବା ଆଗ୍ରହ ଅଛି। ନିଜେ ଅନଫିଟ, ବାଙ୍ଗର, ତଥାପି ସେ ଉପରକୁ ଉଠି ପାରୁଛି। ଆଜି ଅନେକ ଲୋକ ଏମିତି ନିଜକୁ ଫିଟ୍ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ମୁଁ ଅସକ୍ଷମ, କିନ୍ତୁ ସକ୍ଷମ ଅଛନ୍ତି ଆମର ପ୍ରଭୁ। ତ ଏତେ ଗହଳି ଭିତରେ ଆମେ ସେଠି ଦେଖୁ, ଏତେ ଗହଳି ସେଠି ଯାଉଛନ୍ତି ଯେ ପଛରେ ବହୁତ ଲୋକ, କିନ୍ତୁ ତାଙ୍କର ଦୃଷ୍ଟି ଜଣ ପ୍ରତି ଅଛି, ଯେ କି ସୂଚୀର ଛିଦ୍ର ଦେଇ ଯାଇପାରିବ। ସେ କୌଣସି ଶିକ୍ଷା ତାକୁ ଦିଆଯାଉ ନାହିଁ, ସେ ଗୋଟେ ବଡ ଶିକ୍ଷା ଶୁଣି ନାହିଁ ସେ। ସେଠି ଆମେ ଯଦି ଦେଖିପାରବା, 3 ପଦ ଲେଖା, ଯୀଶୁ କିଏ ଏଇଟା ସେ ପରେ ସେ ଯୀଶୁଙ୍କୁ ଜାଣିନଥିଲା। ଏବେ ଆମମାନେ ଦେଖୁ 8 ପଦରେ, ଜକ୍ଖୀୟ ଠିଆ ହୋଇ କହିଲା, ଯେମିତି ସେଇ ଲୋକମାନେ ଠିଆ ହେଇ କହୁଛନ୍ତି, ପରିତ୍ରାଣ ଈଶ୍ୱରଙ୍କର ଆଉ ମେଷ ଶାବକ। ଠିଆ ହେଇକି ସେ କହୁଛି, ଏବେ ସେ ସବୁ ଆଉ ଦରକାର ନାହିଁ, ଯୋଉ ଧନ ମୋର ଥିଲା ଦରକାର ନାହିଁ, ଆଉ ଯୀଶୁ ଆସି ଯାଇଛନ୍ତି, ସେଇଟା ମୋର ପାଇଁ ଯଥେଷ୍ଟ, ସବୁ ମୁଁ ଫେରାଇ ଦଉଛି। ସେ ଧନୀ ଲୋକ ଧନ ଥିବାରୁ ସେ କହିଲା, ମୁଁ ଯୀଶୁଙ୍କର ଅନୁଗମନ କରିପାରିବି ନାହିଁ। ତା ସହିତ ବହୁତ କଥାବାର୍ତ୍ତା କଲେ ଯୀଶୁ, କିନ୍ତୁ ତା ସହିତ କିଛି କଥାବାର୍ତ୍ତା ନାହିଁ, ଖାଲି ଘରେ ଗଲେ। ଆଉ ଦେଖୁଛୁ ଗୋଟେ ଚମତ୍କାର, ଗୋଟେ ଆଶ୍ଚର୍ଯ୍ୟ ପରିତ୍ରାଣ।
କଣ? ଈଶ୍ୱରଙ୍କର କାର୍ଯ୍ୟ, ମନୁଷ୍ୟ ଦ୍ୱାରା ଏଇଟା ଅସାଧ୍ୟ। ଅନେକ ଲୋକ ଯୀଶୁଙ୍କର ପଛେ ପଛେ ଚାଲୁଥିଲେ, କିନ୍ତୁ ପରିତ୍ରାଣ ପାଇପାରୁ। ଏଇ ଲୋକ ଦେଖ, ମାନେ ପରିତ୍ରାଣ ବିଷୟ ଦେଖି ତାକୁ 9 ପଦରେ କହିଲେ, ଏ ମଧ୍ୟ ଅବ୍ରାହମଙ୍କର ଜଣେ ସନ୍ତାନ। ଏଇଟା ବଡ ବିଷୟ। ଅବ୍ରାହମଙ୍କର ସେ କିଏ? ଜଣେ ସନ୍ତାନ। ଅବ୍ରାହମର ସନ୍ତାନ କିଏ? ଯେ ବିଶ୍ୱାସ କରେ। ଅବ୍ରାହମର ସନ୍ତାନ କିଏ? ଯେ ଆଶୀର୍ବାଦ ପାଏ। ଅବ୍ରାହମର ସନ୍ତାନ କିଏ? ଆମେ ଦେଖୁ ଲାଜାର, ଯାହାକୁ ସେ କୋଳରେ ବସେଇଛି। ଏଇ ଲୋକମାନେ କଣ ଥିଲେ? ଅବ୍ରାହମଙ୍କର ସନ୍ତାନ ମାନେ ସେମାନେ ଢାଳି ହଉଥିଲେ, କିନ୍ତୁ ସେମାନେ ଅବ୍ରାହମର ସନ୍ତାନ ନଥିଲେ। ଯୋହନ 8 ଅଧ୍ୟାୟରେ ସେ ପ୍ରମାଣ କରିଦେଲେ ଯେ ତୁମେ ତୁମର ପିତା ଶୈତାନର ସନ୍ତାନ ତୁମେ। 8 ତାର 44 ଲେଖା ହେଇଛି। ସେମାନେ ଦାବି କରୁଥିଲେ ଆମେ ଅବ୍ରାହମଙ୍କର ସନ୍ତାନ, କିନ୍ତୁ ଏ ହଉଛନ୍ତି କରଗ୍ରାହୀ, ଏ ଅବ୍ରାହମର ସନ୍ତାନ ମାନେ ପରିତ୍ରାଣ ନିଶ୍ଚିତ ଭାବରେ ପାଇବେ ସେମାନେ। ଯେହେତୁ ଅବ୍ରାହମଙ୍କର ସନ୍ତାନ ବ୍ୟବସ୍ଥାର ସନ୍ତାନ ନୁହନ୍ତି, ଅବ୍ରାହମର ସନ୍ତାନ ବିଶ୍ୱାସର ସନ୍ତାନ। ଆମମାନେ ଯେ ଜଣେ ଏଠି ଅଛୁ, ଆମେ ଅବ୍ରାହମର ସନ୍ତାନ ବିଶ୍ୱାସର। ଅବ୍ରାହମର ବହୁତ ବର୍ଷ ପରେ ମୋଶା ବ୍ୟବସ୍ଥା ଆଣିଲେ, କିନ୍ତୁ ଅବ୍ରାହମ ବ୍ୟବସ୍ଥା ପୂର୍ବରୁ ସେ ଧାର୍ମିକ ଗଣିତ ହେଇଯାଇଥିଲେ। ଅବ୍ରାହମ ମାନେ ସୁନତ ହେବା ପୂର୍ବରୁ ଗଣିତ ହେଇଯାଇଥିଲେ। ତ ଆମେ କଣ ଦେଖୁଛୁ?
ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର, ତୁମ୍ଭ ଲୋକମାନଙ୍କ ଉପରେ ତୁମ୍ଭର ଆଶୀର୍ବାଦ ବର୍ତ୍ତୁ।
ପ୍ରଥମ ବିଷୟ ଦେଖିଲୁ ପରିତ୍ରାଣ କାହାର କାର୍ଯ୍ୟ। ଦ୍ୱିତୀୟ ବିଷୟ ଦେଖୁଛୁ ଆମେ ଏବେ ଆଉ ଗୋଟେ ପଦ ଦେଖିବା।
ପରିତ୍ରାଣ ଅଧିକାରୀ ଈଶ୍ୱର ଅଟନ୍ତି।
ଗୀତ ସଂହିତା ତାର 8, ଗୀତ ସଂହିତା 3:8।
3 ଆମେ ଅଧିକାରୀ ନଥିଲୁ, କିନ୍ତୁ ସେ ଆମମାନଙ୍କୁ ଅଧିକାର ଦେଲେ। କେତେ ବଡ ବିଷୟ! ପରିତ୍ରାଣର ଅଧିକାରୀ ସେ ଅଟନ୍ତି। ଯେହେତୁ ସେ ପରିତ୍ରାଣ ନିଜେ କରିଛନ୍ତି, ଅଧିକାରୀ ବି ସେ ନିଜେ। ଏଇଟା ମାନେ ଭଲ ମନେ ରଖିବାକୁ ହବ। ପରିତ୍ରାଣ କେବେ ବି ମନୁଷ୍ୟର ନୁହେଁ, ମନୁଷ୍ୟ ଦ୍ୱାରା ଅସାଧ୍ୟ। ଆଉ ଯେହେତୁ ସେ କରିଛନ୍ତି, ଅଧିକାରୀ ସେ ଅଟନ୍ତି। ଯେ ଜଣ ଆମେ ବସିଛୁ ଆଜି, ଆମେ ଏଇଟା ଭଲ ଜାଣିବାକୁ ହବ। ଯୋଉ ପରିତ୍ରାଣ ପ୍ରଭୁ ମତେ ଅନୁଗ୍ରହରେ ଦେଇଛନ୍ତି, ସେ ପରିତ୍ରାଣର ଅଧିକାରୀ ସେ ଅଟନ୍ତି। ପରିତ୍ରାଣର ଅଧିକାରୀ କିଏ ଲେଖାଯାଉଛି? ସଦାପ୍ରଭୁ। ଆଉ ଗୋଟେ ପଦ ପଢିବା, ମାନେ ଯୂନସକୁ ଯିବା। ଯୂନସ ତାର 2, ସମସ୍ତେ ମୋ ସହିତ କଲ। ଯୂନସ ତାର 2 ତାର 9, ଯୂନସ 2 ତାର 9।
ମୁଁ ଧନ୍ୟବାଦ ତୁମ୍ଭ ଉଦ୍ଦେଶ୍ୟରେ ବଳିଦାନ ମୁଁ ଅଛି, ତାହା ପରିଶୋଧ କରିବି। ପରିତ୍ରାଣ ସଦାପ୍ରଭୁଙ୍କ ଠାରୁ ହୁଏ।
ଯୂନସ ମାଛ ଗର୍ଭରେ ଥାଇ ସେ କହୁଛି, ପରିତ୍ରାଣ ସଦାପ୍ରଭୁଙ୍କ ଠାରୁ ହୁଏ। ସେ ମାଛ ଭିତରୁ ରକ୍ଷା ପାଇପାରିବ ନାହିଁ, ଉଦ୍ଧାର ପାଇପାରିବ ନାହିଁ, ପରିତ୍ରାଣ ପାଇପାରିବ ନାହିଁ। ପରିତ୍ରାଣ ସଦାପ୍ରଭୁଙ୍କ ଠାରୁ ହୁଏ। ପରିତ୍ରାଣ ଅଧିକାରୀ ସେ, ପରିତ୍ରାଣ ଠାରୁ ହିଁ। ନହେଲେ କଣ ହବ? ମାଛ ଜୀର୍ଣ୍ଣ କରି ଆମେ ଜାଣିପାରିବୁ କଣ ହେବ ତାର। 3 ଦିନ ସେ ଭିତରେ ଥିଲା, 3 ରାତି ସେ ଭିତରେ ଅଛି ସେ, ଆଉ ସେ ସେଠି ମାନେ ପ୍ରାର୍ଥନା କରୁଛି। 2 ଅଧ୍ୟାୟ ତାର 1 ପଦରେ ପ୍ରାର୍ଥନା ସେ କରୁଛି। ସେଥିପାଇଁ ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟ ତାକୁ କଣ କରିଦେଲେ? ଚିହ୍ନ ସ୍ୱରୂପ କରିଦେଲେ। କଣ ଚିହ୍ନ? ଯେମିତି ଯୂନସ ଥିଲେ ସେମିତି ମୁଁ ବି ଥିବି। ତ ଯୀଶୁ ଖ୍ରୀଷ୍ଟ ଯେମିତି ମୃତ, ମାନେ 3 ଦିନ ସେ ମୃତ ହେଇକି ଥିଲେ, ଏ ମଧ୍ୟ ସେମିତି ମୃତ ହେଇକି ଥିଲା। ସେ ପ୍ରାର୍ଥନା କରି ପରିତ୍ରାଣ ପାଇଲା। ଯୀଶୁ ଖ୍ରୀଷ୍ଟ ପରିତ୍ରାଣର କାର୍ଯ୍ୟ ସାଧନ କଲେ। ସେ କ୍ରୁଶ ଉପରେ ପ୍ରଥମରେ ରକ୍ତରେ ସମାପ୍ତ କରିଦେଲେ କାମ, ତାପରେ ସେ ମୃତ ହେଲେ। ଭଲ ଭାବେ ମନେ ରଖିଥିବା ଏଇଟା। ଯୂନସ ସେ ଭିତରେ ମଲା ପରି ହିଁ ଅଛି। ଆମେ ଯାହା ସବୁ ଅଂଶ ଆଜି ଦେଖିଲୁ, ପରିତ୍ରାଣ ହଉଛି ପ୍ରଭୁଙ୍କର ପରିତ୍ରାଣ, ସେ ହିଁ ସାଧନ କରିଛନ୍ତି। ଆମେ ତାକୁ ଟିକେ ବୁଝିବା ପାଇଁ ଆଜି ମୁଁ ବେଶୀ କହିବି ନାହିଁ, କିନ୍ତୁ ଗୋଟେ ଆମେ ଅଧ୍ୟାୟ ଖୋଲିବା, ଯିଶାଇୟ 63। 1। ସମସ୍ତେ ଏଇ ଅଧ୍ୟାୟଟା ଭଲ କରି ଦେଖିବା ପାଇଁ ଚେଷ୍ଟା କରିବ। ମୁଁ କହିବି ନାହିଁ, କିନ୍ତୁ ଟିକେ କହିଦେଲେ ପରେ ସମସ୍ତେ ଜାଣିପାରିବ। 1, 63 ତାର 1।
ଇଦୋମରୁ ରଙ୍ଗୀକୃତ ବସ୍ତ୍ର ପିନ୍ଧି ବୋସ୍ରାରୁ ଏ ଯେ ଆସୁଅଛନ୍ତି, ସେ କିଏ? ଆପଣା ପରିଧେୟ ବସ୍ତ୍ରରେ ଗୌରବାନ୍ୱିତ ଓ ଆପଣା ମହାଶକ୍ତିରେ ବିଜେ କରୁଅଛନ୍ତି ଯେ ସେ କିଏ? ଯେ ଧର୍ମବାଦୀ ଓ ପରିତ୍ରାଣ କରିବାକୁ ସମର୍ଥ ଅଟୁ।
ଏଠି ପ୍ରଶ୍ନ ପଚାରୁଛନ୍ତି ଯେ ଗୋଟେ ରେଡ କଲର ର ବସ୍ତ୍ର ପିନ୍ଧି କରି ଅଛନ୍ତି, ସେ କିଏ? ମୁଁ ପୁରା ଟୋଟାଲ ବୁଝାଉନି, ମୁଁ ମାନେ ଖାଲି ଗୋଟେ ମାନେ ସମସ୍ତଙ୍କୁ ଗୋଟେ ମାନେ ଯେମିତି ବୁଝିପାର ସେଥିପାଇଁ ମୁଁ କହୁଛି। ଯେତେବେଳେ ନ ବୁଝିବ ମତେ ପରେ ପଚାରିବ, କିନ୍ତୁ ତମେ ନିଜେ ପଢବା ପଡିବ। ଏଠି ଯାହା ମୂଳ ବିଷୟ ଅଛି, ମୂଳ ସତ୍ୟ ଅଛି, ସେଟା ମୁଁ କହିବା ପାଇଁ ଇଚ୍ଛା କରୁଛି ଯେ ଗୋଟେ ରେଡ କଲର ର ଡ୍ରେସ ପିନ୍ଧି ଆସୁଛନ୍ତି, ସେ କିଏ? ତାପରେ ଲେଖାଯାଉଛି, ପରିଧେୟ ବସ୍ତ୍ରରେ ଗୌରାନ୍ୱିତ ଆପଣ ମହା ବିଜେ କରୁଅଛନ୍ତି, ସେ କିଏ? ରକ୍ତ ତ ଥିଲା, ଏବେ କଣ କରୁଛନ୍ତି? ଗୋଟେ ବିଜୟ କରି ଆସୁଛନ୍ତି ସେ। ପ୍ରଥମରେ ତାଙ୍କର ବସ୍ତ୍ର ରେଡ ହେଇଗଲା, ତାପରେ ଆମମାନେ ଦେଖୁଛୁ ସେ ବିଜୟ କରି ଆସୁଛନ୍ତି, ଏ କିଏ? ଆଉ ସେତେବେଳେ ଉତ୍ତର ଆସୁଛି, ତାର ଉତ୍ତର ହେଲା, ଆମ୍ଭେ ଯେ ଧର୍ମବାଦୀ ଓ ପରିତ୍ରାଣ କରିବାକୁ ସମର୍ଥ ଅଟୁ। ତାର ଉତ୍ତର ସେଇଟା। ଆମେ କିଏ? ଆମେ ହଉଛୁ ଧର୍ମବାଦୀ। ବାଦୀ ମାନେ ଯେମିତି ଭାବବାଦୀ, ସେମିତି ଧର୍ମବାଦୀ। ଆମେ ସବୁବେଳେ ସତ୍ୟ କହୁ, ଅଧର୍ମ କହୁନୁ। ତାଙ୍କଠାରେ ଅଧର୍ମର ବିଷୟ ହିଁ ନଥିଲା। ଆଉ ଲେଖାଯାଉଛି ଆମେ ପରିତ୍ରାଣ କରିବା ସମର୍ଥ ଅଟୁ। ଯୋଉ ରକ୍ତାକ୍ତ ହେଇଗଲେ ସେ, ତାଙ୍କର ଯୋଉ ବସ୍ତ୍ର ରକ୍ତାକ୍ତ ହେଇଗଲା, ମନେ ପଡୁଛି ତାଙ୍କର ବସ୍ତ୍ର ବିଷୟରେ, କ୍ରୁଶକୁ ଯିବା ପୂର୍ବରୁ ତାଙ୍କର ବସ୍ତ୍ର। ତାପରେ 2 ପଦ, ଆପଣଙ୍କର ପରିଧେୟ ବସ୍ତ୍ର ରକ୍ତବର୍ଣ୍ଣ ଓ କୁଣ୍ଡରେ ଦ୍ରାକ୍ଷା ମଦନକାରୀର ବସ୍ତ୍ର ପରି କାହିଁକି? ଯଦି ଦ୍ରାକ୍ଷା ଏ କଲେ ତାର ରସ ଦ୍ଵାରା କଣ ହବ? ବସ୍ତ୍ରଟା କଲର ଚେଞ୍ଜ ହେଇଯିବ। ତେବେ ଆପଣଙ୍କର ପିନ୍ଧିଥିବା ବସ୍ତ୍ର କାହିଁକି ରକ୍ତବର୍ଣ୍ଣ ପରି? ସେତେବେଳେ ସେ ଉତ୍ତର ଦଉଛନ୍ତି 3 ପଦ, ଆମ୍ଭେ ଏକାକୀ ଦ୍ରାକ୍ଷା ମର୍ଦ୍ଦନ କରିଅଛୁ। ଏଇଟା ମନେ ରଖିଥିବ। ସେ କହୁଛନ୍ତି, ମୁଁ ଏକଲା ଏଇଟା କଲି। ପରିତ୍ରାଣ ତାଙ୍କର କାମ ସେ ଏକଲା କରିଛନ୍ତି, ଏକାକୀ। ହାଲେଲୁୟା। ମନେ ରଖିଥିବ, ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯେତେବେଳେ ମାନେ ଯାଉଛନ୍ତି, ତା ପୂର୍ବରୁ ଯାହା ସବୁ ଶିଷ୍ୟମାନେ ତାଙ୍କୁ ପରିତ୍ୟାଗ କରିଦେଲେ। କେହି ତାଙ୍କର କେହି ବି ନଥିଲେ ତାଙ୍କ ପାଖରେ, ଏକାକୀ ସେ କଲେ। ଆମେ ଏକାକୀ ଦ୍ରାକ୍ଷା ମର୍ଦ୍ଦନ କରିଅଛୁ, ଲୋକମାନଙ୍କ ମଧ୍ୟରୁ ଆମର ସଙ୍ଗୀ କେହି ନଥିଲେ। ଆମ୍ଭେ ଆପଣା ସେମାନଙ୍କୁ ଦଳନ କଲୁ, ଆପଣା କୋପରେ ସେମାନଙ୍କୁ ମର୍ଦ୍ଦନ କଲୁ। ଏଣୁ ସେମାନେ ପ୍ରାଣ ରକ୍ତର ଛିଟା ଆମ ବସ୍ତ୍ରରେ ପଡିଲା ଓ ଆମ୍ଭେ ଆପଣା ପରିହିତ ବସ୍ତ୍ର ସବୁ ଦାଗଯୁକ୍ତ କରିଅଛୁ। ଏଇ ଯୋଉ ଯୁଦ୍ଧ ହଉଛି, ଏ ଯୁଦ୍ଧରେ ଯୀଶୁଙ୍କର ବସ୍ତ୍ର ସବୁ ଦାଗଯୁକ୍ତ ହେଇଗଲା। ସେଥିପାଇଁ ଆମେ ଦେଖିଲୁ ପ୍ରକାଶିତ ବାକ୍ୟରେ ଯେ କେମିତି ତାଙ୍କର ବସ୍ତ୍ର ମାନେ ଶୁକ୍ଳ ବସ୍ତ୍ର ହେଇଗଲା। ଏଇଟା ପାଇଁ ଯୀଶୁଙ୍କର ବସ୍ତ୍ର କଣ ହେଇଗଲା? ଦାଗଯୁକ୍ତ ହେଇଗଲା। ଆମେ ଯୋହନ ରୋମୀୟ 8:3ରେ ଦେଖୁଛୁ, ସେ କେମିତି ପାପମୟ ହେଇଗଲେ। 4, କାରଣ ପ୍ରତିଶୋଧନ ଦିନ ଆମ ଚିତ୍ତରେ ଥିଲା ଓ ଆମ୍ଭ ମୁକ୍ତ ଲୋକମାନଙ୍କର ବର୍ଷ ଉପସ୍ଥିତ ହୋଇଅଛି। ଶୈତାନ ଯୋଉ ସବୁ କାମ କରିଥିଲା, ପ୍ରଭୁ ତାର ପ୍ରତିଶୋଧ ସବୁ ତାଙ୍କର ମୃତ୍ୟୁ ଦ୍ଵାରା, ତାଙ୍କ ରକ୍ତ ଦ୍ଵାରା ପ୍ରାୟ ସାଧନ କରି ସେ କରୁଛନ୍ତି। ତେଣୁ ମୁକ୍ତିର ବର୍ଷ କଣ ହେଇଗଲା? ଆମ ପାଇଁ ଉପସ୍ଥିତ ହେଇଗଲା। 5 ପଦ, ପୁଣି ଆମେ ଅନାଇଲୁ, ଆଉ ସାହାଯ୍ୟ କରିବାକୁ କେହି ନଥିଲା ଓ ସହାୟ ହେବାକୁ କେହି ନଥିବାରୁ ଆମେ ଚମତ୍କୃତ ହେଲୁ। ଏ ନିମନ୍ତେ ଆମ ନିଜ ବାହୁ ଆମ ନିକଟକୁ ପରିତ୍ରାଣ ଆଣିଲା, ଆମର କୋପ ଆମର ସହାୟତା କଲା। ଅନ୍ୟ ଆଡେ ମନ ଦିଅ ନାହିଁ, ବାକ୍ୟ ସିମ୍ପଲ, ସାଧାରଣ ଭାବେ ବୁଝିବା ପାଇଁ ଚେଷ୍ଟା କରେ। ଲେଖାଯାଇଛି ଯେ ସାହାଯ୍ୟ କରିବାକୁ କେହି ନଥିଲା, ସାହାଯ୍ୟ କରିବାକୁ ନଥିବାରୁ ସେ କଣ ହେଇଗଲେ? ଚମତ୍କୃତ ହେଇଗଲେ। ସେଥିପାଇଁ ତାଙ୍କ ନିଜ ବାହୁ ପରିତ୍ରାଣ ଆଣିଲା। 6 ପଦ, ପୁଣି ଆମ୍ଭେ ଆପଣା କ୍ରୋଧରେ 5 5 ନା 63:5।
4 କୁହନ୍ତୁ ସାର୍ ଟିକେ।
4, କାରଣ ପ୍ରତିଶୋଧ ଦିନ ଆମ୍ଭ ଚିତ୍ତରେ ଥିଲା, ମାନେ ତାଙ୍କର ଯୋଜନାରେ, ତାଙ୍କ ହୃଦୟରେ ସେଇଟା ଥିଲା ଓ ଆମ୍ଭ ମୁକ୍ତ ଲୋକମାନଙ୍କର ବର୍ଷ ଉପସ୍ଥିତ ହୋଇଅଛି। ଯେହେତୁ ସେ ପରିତ୍ରାଣ ସାଧନ କରିଦେଲେ, ତାଙ୍କ ଲୋକମାନଙ୍କ ପାଇଁ ମୁକ୍ତି ବର୍ଷ ଆସିଗଲା। ଯେମିତି ଦାସ ମାନଙ୍କର ମୁକ୍ତି ବର୍ଷ ଆସୁଥିଲା, ସେମିତି ପରିତ୍ରାଣ ମୁକ୍ତି ଆସିଗଲା। ଆଉ ଯେତେବେଳେ ସେ ପରିତ୍ରାଣ ସାଧନ କରୁଥିଲେ, କ୍ରୁଶରେ ଥିଲେ ବା ତାଙ୍କର ଦୁଃଖ ଭୋଗ ସମୟରୁ କ୍ରୁଶ ପର୍ଯ୍ୟନ୍ତ ଯୋଉଟା ଅଛି 5 ପଦରେ, ପୁଣି ଆମେ ଅନାଇଲୁ ଆଉ ସାହାଯ୍ୟ କରିବାକୁ କେହି ନଥିଲା ଓ ସହାୟ ହେବାକୁ କେହି ନଥିବାରୁ ଆମେ ଚମତ୍କୃତ ହେଲୁ। ଏ ନିମନ୍ତେ ଆମ ନିଜ ବାହୁ ଆମ ନିକଟକୁ ପରିତ୍ରାଣ, ମାନେ ତାଙ୍କର ନିଜ ବାହୁ ପରିତ୍ରାଣ ସାଧନ କଲା, ଆମର ଆମକୁ ସହାୟତା କଲା। ମାନେ ଏଇଠି ପ୍ରଭୁ ଯୀଶୁ ତାଙ୍କର କୋପକୁ ପ୍ରକାଶ କରୁଛନ୍ତି। ମାନେ ଯୋଉ ମୃତ୍ୟୁ, ଯୋଉ ପାପର ଦଣ୍ଡ ମନୁଷ୍ୟ ଉପରେ ଅଛି, ଶୈତାନ ମାନେ ହେଇଛି, ସେଥିପାଇଁ ଯୋଉ କୋପ ତାଙ୍କର, ମାନେ ଯେତେବେଳେ ଗୋଟେ ଯୁଦ୍ଧ ହୁଏ, ଗୋଟେ ସାହସୀ ବୀର ତାର କ୍ରୋଧରେ ଯୋଉ ପ୍ରକାର ଯୁଦ୍ଧ କରେ, ସେଇ ପ୍ରକାର ଯୀଶୁ ଏକାକୀ ଯୁଦ୍ଧ କରୁଛନ୍ତି। ଆଉ 6 ପଦ, ପୁଣି ଆମ୍ଭେ ଆପଣା ଲୋକମାନଙ୍କୁ ଦଳି ପକାଇଲୁ ଓ ଆମ କୋପରେ ସେମାନଙ୍କୁ ମତ କରାଇଲୁ, ପୁଣି ଭୂମିରେ ସେମାନଙ୍କର ପ୍ରାଣ ରକ୍ତ ଢାଳି ପକାଇଲୁ। ମାନେ ଏଠି ଆମେ ଦେଖୁଛୁ ଗୋଟେ ବିଜୟ ବିଷୟ କୁହାହଉଛି। ସମସ୍ତେ ମରିଗଲେ, ସମସ୍ତ ରକ୍ତ ହେଇଗଲା। ଯୀଶୁଖ୍ରୀଷ୍ଟ ତ ରକ୍ତ ଢାଳୁଛନ୍ତି, କିନ୍ତୁ ତାଙ୍କ ଆମେ ଏଟା ବୁଝିବା ପାଇଁ ଖାଲି ଗୋଟେ ପଦ, ସମୟ ବି ହେଇଯାଉଛି। ଏବ୍ରୀ ତାର 2 ଅଧ୍ୟାୟ, ଏବ୍ରୀ 2 ଅଧ୍ୟାୟକୁ ଯିବା।
ଏବ୍ରୀ 2 ସମସ୍ତେ ଦେଖ, ସେଠି ଏଇ ବିଷୟ ଲେଖା ହେଇଛି 14 ପଦ। ଅତଏବ ସନ୍ତାନ ମାନେ ରକ୍ତ ମାଂସର ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ। ଯୀଶୁଖ୍ରୀଷ୍ଟ ମଧ୍ୟ ରକ୍ତ ମାଂସର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୈତାନକୁ ବିନାଶ କରନ୍ତି। ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜ୍ଜୀବନ ଦାସତ୍ୱ ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ତ ଏଇଟା ସିମ୍ପଲ, ଆକୁ କିଛି ଜଟିଳ କରିବା ନାହିଁ। ଯୀଶୁଖ୍ରୀଷ୍ଟ ରକ୍ତ ମାଂସ ହେଲେ, ତାଙ୍କ ରକ୍ତ ଦ୍ୱାରା ସେ ବିଜୟୀ ହେଲେ। ଶୈତାନ ଅଧିକାରୀ ଥିଲା, ମୃତ୍ୟୁର ଅଧିକାରୀ, ଏବେ ବିନାଶ କଲେ। ଆଉ ଗୋଟେ ପଦ ପଢିବା, ସମସ୍ତେ ମୋ ସହିତ କଲ। ପ୍ରଥମ ଯୋହନ 3 ଅଧ୍ୟାୟ, ପ୍ରଥମ ଯୋହନ 3 ଅଧ୍ୟାୟ ତାର 8 ପଦ। ଯେ ପାପ କରେ ସେ ଶୈତାନର ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସୁଛି। ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ଏଠି ସମସ୍ତେ ଭଲ ଭାବେ ଦେଖ, ଯୀଶୁ କାହିଁକି ପ୍ରକାଶିତ ହେଲେ? ଶୈତାନର କାର୍ଯ୍ୟ ବିନାଶ। ଶୈତାନର ବିନାଶ କାର୍ଯ୍ୟ କେମିତି ବିନାଶ କଲେ? ତାଙ୍କ ରକ୍ତ ଦ୍ୱାରା, ତାଙ୍କ ଶରୀର ଦ୍ୱାରା। ସେ କେମିତି କଲେ? ଏକଲା କଲେ। 7 ପଦ, ଯିଶାଇୟ 63:7। ଆମ୍ଭ ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ସବୁ କୀର୍ତ୍ତନ କରିବା ଓ ସଦାପ୍ରଭୁ ଆମମାନଙ୍କର ଯେସବୁ ଉପକାର କରିଅଛନ୍ତି, ପୁଣି ଆପଣା ନାନାବିଧ ଦୟା ଓ ପ୍ରଚୁର ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ଇସ୍ରାଏଲ ବଂଶକୁ ଯେଉଁ ପ୍ରଚୁର ମଙ୍ଗଳ କରିଅଛନ୍ତି, ତଦନୁସାରେ ଆମେ ସଦାପ୍ରଭୁଙ୍କର ପ୍ରଶଂସା କୀର୍ତ୍ତନ କରିବା। ଏଇ ଯୋଉ କାର୍ଯ୍ୟ କଲେ, ଇସ୍ରାଏଲ ଲୋକମାନେ କହୁଛନ୍ତି ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ଆଉ ସେଇଠି ଆମେ ଦେଖୁଛୁ ଯେ ପ୍ରକାଶିତ 7:9ରେ ସମସ୍ତେ ମାନେ ଦଣ୍ଡାୟମାନ ଶୁକ୍ଳ ବସ୍ତ୍ର ପିନ୍ଧି ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ଏଇଟା ତାଙ୍କର କାମ। ଏଇଠି ମଧ୍ୟ ମାନେ ସେଇ ବିଷୟ ଦେଖୁଛନ୍ତି, ଲେଖାଯାଉଛି ତାଙ୍କର କଣ କଣ ସ୍ନେହପୂର୍ଣ୍ଣ କରୁଣା, ସେ ଆମକୁ ଉପକାର କରିଛନ୍ତି, ନାନାବିଧ ଦୟା, ତାପରେ ଲେଖାଯାଉଛି ପ୍ରଚୁର ମଙ୍ଗଳ କରିଛନ୍ତି। ଆମେ ସଦାପ୍ରଭୁଙ୍କର ପ୍ରଶଂସା ଓ କୀର୍ତ୍ତନ କରିବା। ସଦାପ୍ରଭୁ ପରିତ୍ରାଣ ଅଧିକାରୀ, ସଦାପ୍ରଭୁ ଠାରୁ ପରିତ୍ରାଣ ହୁଏ, ସଦାପ୍ରଭୁ ପରିତ୍ରାଣ ସାଧନ କରିଛନ୍ତି। ତେଣୁ ଆସନ୍ତୁ ଆମେ ପ୍ରଶଂସା କରିବା ବୋଲି ସେମାନେ।
Praise the Lord. Hallelujah.
ତ ଆଜି ଏତିକି ଥାଉ। ଯଦି ଏଇ ଯୋଉ ଅଂଶ ସବୁ ଆମେ ଦେଖିଲୁ, ବଢିଆ ଅଧ୍ୟାୟ ଗୋଟେ ଏଇଟା। ଏମିତି ଯିଶାଇୟର ସବୁ ଅଧ୍ୟାୟ ଭଲ। ଯିଶାଇୟ 66ଟା ଅଧ୍ୟାୟ ବହୁତ ଭଲ। ଆଉ ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ। ମୁଁ ଭାବୁଛି ସରଳ ଭାବେ କୁହାଯାଇଛି। ପୁରା ଅଧ୍ୟାୟ ପଢ, ନ ବୁଝିଲେ ମତେ ପଚାରିବ। କିନ୍ତୁ ଏତିକି ହିଁ ଥାଉ, ଏତିକି ବୁଝିଗଲେ ଯଥେଷ୍ଟ। ହଁ, ତାପରେ